ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ ବାକି ସବୁ 5 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ସେକେଣ୍ଡ ସେମିଷ୍ଟର ପାଇଁ, ତ ସେଗୁଡ଼ାକ ଆଜିର କ୍ଲାସ୍ରେ ଆମେ କଭର୍ କରିଦେବା। ଓକେ, ତ ଆଜିର କ୍ଲାସ୍ଟି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ 5 ମାର୍କର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଥିଲେ, ତ ଆଜିର କ୍ଲାସ୍ଟି ତା'ର ଲାଷ୍ଟ କ୍ଲାସ୍। ଓକେ, ତ ୟା ପରେ ଆମେ କ'ଣ କରିବା ନା 2 ମାର୍କିଆ କ୍ୱେଶ୍ଚିନ୍ ଯାହା ସବୁ ରହିଲା ସେସବୁ ଡିସ୍କସନ୍ କରିବା। ଆଉ 1 ମାର୍କିଆ କ୍ୱେଶ୍ଚିନ୍ ତ ଦୁଇଟି କ୍ଲାସ୍ରେ ସରିଯାଇଥିଲା, ତ ଯଦି ବି ସେ ଭିଡ଼ିଓ ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇ ଦେଖିପାରିବେ। ଓକେ, ତ ଆଉ ସବୁ ଯେଉଁ ବାକି କ୍ଲାସ୍ ରହିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ ଆମର 5 ମାର୍କର କ୍ଲାସ୍ ସବୁ ହେଇଥିଲା, ତ ସେସବୁ ଆପଣ ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ମଧ୍ୟ ତାର ବି ଲିଙ୍କ୍ ମିଳିଯିବ, ତ ଆପଣମାନେ ଯାଇ ଦେଖିପାରିବେ। ତ ଆଜିର କ୍ଲାସ୍ଟି କ'ଣ ରହିଛି ନା 5 ମାର୍କ କ୍ୱେଶ୍ଚିନ୍ର ଲାଷ୍ଟ କ୍ଲାସ୍। ତ ଦେଖିବା ଆଜିର କ୍ଲାସ୍ରେ ଆମ ପାଖରେ ତିନୋଟି ନୁହେଁ ଚାରୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଓକେ, ତ ଦେଖିବା କ'ଣ କ୍ୱେଶ୍ଚିନ୍ ରହିଛି ଆଉ ତାର ଆନ୍ସର୍ କ'ଣ ହେବ, ଚାଲନ୍ତୁ ଡିସ୍କସ୍ କରିବା। ଓକେ, ତ ମନେ ରଖ ଆମର ସେକେଣ୍ଡ ସେମିଷ୍ଟରରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁଟାକି ଆମର ରହୁଛି 25 ମାର୍କର କ୍ୱେଶ୍ଚିନ୍ ଆସିବ। ଓକେ, ତ ଏଇଟା ଆମର ଇଣ୍ଟରନାଲରେ ହୁଏନି। ଓକେ, ତ ସେମିଷ୍ଟରରେ କେବଳ ଆସିବ। ତ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ଯେଉଁ ୟାର ଭିତରେ ହିଁ କ୍ୱେଶ୍ଚିନ୍ ଆସିବ। ଓକେ, ତ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଅଛି ଆମ ପାଖରେ ନା ଭାରତୀୟ ସମ୍ବିଧାନର ଆଭିମୁଖ୍ୟ ଗୁଡ଼ିକ ଲେଖ। କ'ଣ ନା ରାଇଟ୍ ଦ ଅବଜେକ୍ଟିଭ୍ସ ଅଫ୍ କ'ଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଲା, ଭାରତୀୟ ସମ୍ବିଧାନର ଆଭିମୁଖ୍ୟ ଗୁଡ଼ିକ କ'ଣ? ତ ସେଇଟା ବେସିକାଲି ଏଇ ଟପିକ୍ ଉପରେ କ୍ୱେଶ୍ଚିନ୍ଟି ଅଛି। ଓକେ, ତ ଭାରତୀୟ ସମ୍ବିଧାନର ପ୍ରସ୍ତାବନା କ'ଣ ହୋଇଥିଲା ନା ଫରାସୀ ବିପ୍ଳବ ଦ୍ୱାରା ଘୋଷିତ ଆଭିମୁଖ୍ୟ ସ୍ୱାତନ୍ତ୍ର୍ୟ, ସମାନତା ଓ ଭ୍ରାତୃଭାବ ଗୁଡ଼ିକୁ ନିଜର ଆଭିମୁଖ୍ୟ ରୂପେ ପ୍ରତିଫଳିତ କରିବା ସଙ୍ଗେ ସଙ୍ଗେ ନ୍ୟାୟର ସାଧନ ନିମିତ୍ତ ମଧ୍ୟ ଲକ୍ଷ୍ୟ ରଖିଛି। କ'ଣ ହୋଇଛି ନା ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଫରାସୀ ବିପ୍ଳବ ଦ୍ୱାରା ଘୋଷିତ ଆଭିମୁଖ୍ୟ ଯେଉଁ ଯାହାକି କ'ଣ ରହିଛି ନା ସ୍ୱାତନ୍ତ୍ର୍ୟ, ସମାନତା ଓ ଭ୍ରାତୃଭାବ ଏଇଗୁଡ଼ିକୁ ନିଜର ଆଭିମୁଖ୍ୟ ରୂପେ ପ୍ରତିଫଳିତ କରିଥିଲା। କିଏ ସେ ନା ଭାରତୀୟ ସମ୍ବିଧାନ। ଏହା ସଙ୍ଗେ ସଙ୍ଗେ ନ୍ୟାୟର ସାଧନ ନିମିତ୍ତ ମଧ୍ୟ ଲକ୍ଷ୍ୟ ରଖିଛି। କିଏ ନା ଭାରତୀୟ ସମ୍ବିଧାନ। ତ ଭାରତୀୟ ସମ୍ବିଧାନର ଆଭିମୁଖ୍ୟ ଗୁଡ଼ିକ କ'ଣ? ପ୍ରଥମେ ଆସିଲା ନ୍ୟାୟ। ଓକେ, ତାପରେ ସ୍ୱାତନ୍ତ୍ର୍ୟ, ସମାନତା, ଭ୍ରାତୃଭାବ, ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରତି ସମ୍ମାନ ପ୍ରଦର୍ଶନ, ଜାତୀୟ ଏକତା ଆଉ ସଂହତି। ତ ଏଇ ଯେଉଁ ଉପରୋକ୍ତ ଆଭିମୁଖ୍ୟ ଗୁଡ଼ିକ ସମ୍ବିଧାନର ପ୍ରସ୍ତାବନା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କରିଥାଏ। ଲର୍ଡ଼ ହାଲିସବରୀଙ୍କ ମତ ପ୍ରକାଶ କରିଥିଲେ କ'ଣ ନା ପ୍ରସ୍ତାବନା ସମ୍ବିଧାନର ଆଭିମୁଖ୍ୟ ଓ ଲକ୍ଷ୍ୟକୁ ପ୍ରକାଶିତ କରିଥାଏ। ପ୍ରସ୍ତାବନା କ'ଣ କରେ ନା ସମ୍ବିଧାନର ଆଭିମୁଖ୍ୟକୁ ଆଉ ଲକ୍ଷ୍ୟକୁ ପ୍ରକାଶିତ କରେ। ତାପରେ କ୍ୱେଶ୍ଚିନ୍ କ'ଣ ଅଛି? 20 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ସଂସଦୀୟ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ଧାରଣା ଦିଅ। କ'ଣ ନା ସଂସଦୀୟ ଶାସନ ବ୍ୟବସ୍ଥା, ଗିଭ୍ ଆନ୍ ଆଇଡ଼ିଆ ଅନ୍ କ'ଣ ପାର୍ଲାମେଣ୍ଟାରୀ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ। ତ ଦେଖିବା ନା ଭାରତୀୟ ସମ୍ବିଧାନ ବ୍ରିଟେନର ସଂସଦୀୟ ଶାସନ ପଦ୍ଧତିକୁ ଅନୁକରଣ କରୁଛି। କ'ଣ କରିଛି? ଯେଉଁ ଭାରତୀୟ ସମ୍ବିଧାନ ରହିଲା ସେଇଟା ବ୍ରିଟେନର ସଂସଦୀୟ ଶାସନକୁ କ'ଣ କରୁଛି? ଅନୁକରଣ କରୁଛି, ତାଙ୍କର ସେ ପଦ୍ଧତିକୁ ଅନୁକରଣ କରୁଛି। ତେଣୁ ଭାରତର ରାଷ୍ଟ୍ରପତି ନାମକ ମାତ୍ର ଶାସନ ଅଟନ୍ତି। ଭାରତର ରାଷ୍ଟ୍ରପତି କ'ଣ କେବଳ ନାମକୁ ମାତ୍ର ଶାସନ ବା ଶାସକ ଅଟନ୍ତି। ମନ୍ତ୍ରିମଣ୍ଡଳ ଓ ପ୍ରଧାନମନ୍ତ୍ରୀ ବାସ୍ତବ ଶାସକ ରୂପେ କାର୍ଯ୍ୟ କରନ୍ତି। ତ ଭାରତୀୟ ସମ୍ବିଧାନରେ କ'ଣ ହୋଇଥାଏ ନା ରାଷ୍ଟ୍ରପତି କ'ଣ କରନ୍ତି? କେବଳ ନାମକୁ ମାତ୍ର ଶାସକ ଭାବରେ ରୁହନ୍ତି, କିନ୍ତୁ ପ୍ରକୃତ ଶାସକ କେଉଁମାନେ ରହିଲେ ନା ମନ୍ତ୍ରିମଣ୍ଡଳ ଆଉ ପ୍ରଧାନମନ୍ତ୍ରୀ। ଓକେ, ଯେହେତୁ କେନ୍ଦ୍ର ପାଖରେ ସମସ୍ତ ଶକ୍ତି ରହୁଛି ବା କ୍ଷମତା ରହୁଛି କାର୍ଯ୍ୟର, ତ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଏଇମାନେ ହିଁ କାର୍ଯ୍ୟ ବା ଶାସନ କରୁଛନ୍ତି। ଓକେ, ରାଷ୍ଟ୍ରପତି କେବଳ ନାମକୁ ମାତ୍ର ଶାସକ। ରାଷ୍ଟ୍ରପତିଙ୍କ ନାମରେ ଶାସନ ପରିଚାଳିତ ହୁଏ, ମାତ୍ର ସେ ଶାସନ କରନ୍ତି ନାହିଁ। କାହା ନାଁରେ? ରାଷ୍ଟ୍ରପତିଙ୍କ ନାଁରେ କେବଳ ଶାସନ ପରିଚାଳିତ ହୁଏ, କିନ୍ତୁ ଶାସନ କରନ୍ତି ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ। ହେଲା, ମନ୍ତ୍ରୀମାନେ ଶାସନ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ବ୍ୟବସ୍ଥାପିକା ନିକଟରେ ଦାୟୀ ରୁହନ୍ତି। କେଉଁମାନେ କହିଲେ ଯେଉଁ କଥା କି ମନ୍ତ୍ରୀମାନେ ହିଁ ଶାସନ କରନ୍ତି। ସଂସଦୀୟ ସରକାରରେ ମନ୍ତ୍ରୀମାନେ ସହଯୋଗୀ ଭାବରେ ଶାସନ ପରିଚାଳନା କରିଥାନ୍ତି। ଏଠାରେ ବ୍ୟବସ୍ଥାପିକା ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ସହଯୋଗ ଓ ସମନ୍ୱୟ ସ୍ଥାପିତ ହୋଇଥାଏ। ମନ୍ତ୍ରିମଣ୍ଡଳ ସଂସଦର ଆସ୍ଥାଭାଜନ ହୋଇଥିବା ଯାଏଁ ଦାୟିତ୍ୱରେ ରହେ। ତାହା ନହେଲେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ମନ୍ତ୍ରିମଣ୍ଡଳକୁ ବରଖାସ୍ତ କରିବା ଦାୟିତ୍ୱ ସଂସଦ ଉପଭୋଗ କରିଥାଏ। ସଂସଦ କ'ଣ କରେ ନା ଲୋକ ପ୍ରତିନିଧି ସଭା ହୋଇଥିବାରୁ ଏହା ଶାସନ ବ୍ୟବସ୍ଥାରେ ଅନ୍ୟାନ୍ୟ ବିଭାଗ ଅପେକ୍ଷା ଅଧିକ କ୍ଷମତା ଉପଭୋଗ କରିଥାଏ। ଭାରତ ଦୀର୍ଘଦିନ ଧରି ବ୍ରିଟିଶ ସଂସଦୀୟ ଶାସନ ସମ୍ପର୍କରେ ଆସିବା ଫଳରେ ଏଠାରେ କ'ଣ ହୋଇଛି ନା ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। ତାପରେ ଆସିଲା 21 ନମ୍ବର କ୍ୱେଶ୍ଚିନ୍, ସାମାଜିକ ନ୍ୟାୟ କ'ଣ? What is social justice? କ'ଣ ନା what is social justice? ତା ଆନ୍ସର୍ କ'ଣ ହେବ? ସମାଜରେ ବାସ କରୁଥିବା ଲୋକମାନେ ସେମାନଙ୍କର ଅଧିକାର ଓ ସ୍ୱାର୍ଥକୁ ସଂରକ୍ଷିତ କରିବା ପ୍ରଣାଳୀକୁ ସାମାଜିକ ନ୍ୟାୟ କୁହାଯାଏ। ସମାଜରେ କ'ଣ ନା ବାସ କରୁଥିବା ଲୋକମାନେ ସେମାନଙ୍କର ଅଧିକାର ଆଉ ସ୍ୱାର୍ଥକୁ ସଂରକ୍ଷିତ କରିବାକୁ କ'ଣ କୁହାଯାଏ? ସାମାଜିକ ନ୍ୟାୟ କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ବାସସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସୁବିଧା ସୁଯୋଗ ପ୍ରଦାନ ସାମାଜିକ ନ୍ୟାୟର ମାଧ୍ୟମ ଅଟେ। ଓକେ, ତ ସମାଜର ଦୁର୍ବଳ ଶ୍ରେଣୀ ଆଉ ଦାରିଦ୍ର୍ୟ ଜର୍ଜରିତ ବ୍ୟକ୍ତିର ଉନ୍ନତି ସାଧନ ଓ ଶୋଷଣ ମୁକ୍ତି ଏହାର ଲକ୍ଷ୍ୟ। କାହାର? ଏ ଯେଉଁ ସାମାଜିକ ନ୍ୟାୟର ଲକ୍ଷ୍ୟ କ'ଣ ନା ଏ ଯେଉଁ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନେ ଯେଉଁମାନେ ରହିଲେ, ଯେଉଁମାନେ କି ଦାରିଦ୍ର୍ୟ ଜର୍ଜରିତ ବ୍ୟକ୍ତିମାନେ, ତ ସେମାନଙ୍କର କିପରି ଉନ୍ନତି ହେବ ଆଉ ସେମାନଙ୍କର ପୋଷଣ କିପରି ହେବ, ତ ଏଇ ସାମାଜିକ ନ୍ୟାୟର ଲକ୍ଷ୍ୟ ଏଇଟା। ଓକେ, ବୁଝ ଭଲସେ। ଓକେ, ତାପରେ କ'ଣ କହିଲା ନା ଭାରତ ସମ୍ବିଧାନର ଚତୁର୍ଥ ଖଣ୍ଡରେ ବର୍ଣ୍ଣିତ ରାଷ୍ଟ୍ର ନିୟାମକ ତତ୍ତ୍ୱ ଭାରତରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତିବଦ୍ଧ ବା ପ୍ରତିଶ୍ରୁତିବଦ୍ଧ। ଏକ ଉଦାରବାଦୀ ସମାଜରେ ଶୋଷଣ, ଅତ୍ୟାଚାର ଓ ବୈଷମ୍ୟ ଆଦି ଦୁର୍ବଳତାର ପ୍ରତିରୋଧକ ହିସାବରେ ସାମାଜିକ ନ୍ୟାୟ କାର୍ଯ୍ୟ କରିଥାଏ। ଏହା ଏପରି ଏକ ସାମାଜିକ ବ୍ୟବସ୍ଥାକୁ ସୂଚିତ କରେ ଯେଉଁଠି ସମାନ ସ୍ଥିତିରେ ସମସ୍ତ ବ୍ୟକ୍ତିତ୍ୱ ବିକାଶ ପାଇଁ କ'ଣ କରନ୍ତି ନା ସମାନ ସୁବିଧା ପ୍ରାପ୍ତ ହୋଇଥାନ୍ତି। ଏହା ରାଷ୍ଟ୍ରୀୟ ଆଇନଗତ ହସ୍ତକ୍ଷେପ ଦ୍ୱାରା ମନୁଷ୍ୟକୃତ ଅସମାନତା ଆଦି କ'ଣ କରେ ନା ଦୂର କରିବା ପାଇଁ ଉଦ୍ୟମ କରେ। ଏହା ବ୍ୟକ୍ତିର ଅଧିକାର ଓ ସାମାଜିକ ନିୟନ୍ତ୍ରଣ ମଧ୍ୟରେ ସମନ୍ୱୟ ସ୍ଥାପନ କରେ। ଏହା ଭାରତ ପରି ଜନମଙ୍ଗଳ ରାଷ୍ଟ୍ରର ମୌଳିକ ନୀତି ଅଟେ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟାକି କ'ଣ ଅଛି ଆମର ନା ନାଗରିକତା ଆହରଣ କରିବାର ଉପାୟ କ'ଣ? ନାଗରିକତା ଆହରଣ କରିବାର ଉପାୟ କ'ଣ? ଆମେ ନାଗରିକତା ଆହରଣ କରିବା ପାଇଁ କ'ଣ ସବୁ ଉପାୟମାନ ରହିଛି ସେଟା ଡିସ୍କସନ୍ କରିବା। ତ ଆନ୍ସର୍ କ'ଣ ହେବ? ନାଗରିକ କହିଲେ କ'ଣ ନା ଗଣତାନ୍ତ୍ରିକ ରାଷ୍ଟ୍ରର ଅଧିବାସୀଙ୍କୁ ବୁଝାଇଥାଏ। ତ ନାଗରିକ କାହାକୁ କୁହାଯାଏ ନା ଗଣତାନ୍ତ୍ରିକ ରାଷ୍ଟ୍ରର ଅଧିବାସୀ ଯେଉଁମାନେ ରହିଲେ ସେମାନେ ହେଲେ କ'ଣ ସେ ଦେଶର ନାଗରିକ। ନାଗରିକ ହେବାର ଯୋଗ୍ୟତାକୁ ନାଗରିକତା କୁହାଯାଏ। ନାଗରିକତା କ'ଣ ନା ନାଗରିକ ହେବାର ଯୋଗ୍ୟତାକୁ କ'ଣ କୁହାଯାଏ? ନାଗରିକତା। ଗୋଟିଏ ରାଷ୍ଟ୍ରରେ ଯେଉଁମାନେ ସ୍ଥାୟୀ ଭାବେ ବାସ କରନ୍ତି, ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି, ସେମାନଙ୍କୁ ନାଗରିକ କୁହାଯାଏ। ଅଣନାଗରିକମାନଙ୍କ ମଧ୍ୟରେ ବ୍ୟକ୍ତି ସାବାଳକ ହେଲା ପରେ ନାଗରିକତା ପ୍ରାପ୍ତ ହୋଇଥାନ୍ତି ଓ ବିଦେଶୀମାନେ ସ୍ୱତନ୍ତ୍ର ପଦ୍ଧତିରେ ନାଗରିକତା ଅର୍ଜନ କରିଥାନ୍ତି। ନାଗରିକତା ଆହରଣ କରିବାର ଉପାୟ ଗୁଡ଼ିକ କ'ଣ ସବୁ ରହିଲା? ପ୍ରଥମେ ରହିଲା କ'ଣ ନା ଜନ୍ମଗ୍ରହଣ ଦ୍ୱାରା ନାଗରିକତା ପ୍ରାପ୍ତ ହୋଇଥାଏ। ଯେମିତିକି ପ୍ରାକୃତିକ ନାଗରିକତା ନିମ୍ନଲିଖିତ ଦୁଇଟି ନୀତି ଅନୁସାରେ ପରିଚାଳିତ ହୋଇଥାଏ। ସେଗୁଡ଼ିକ କ'ଣ? ରକ୍ତ ସମ୍ପର୍କ ଦ୍ୱାରା ଆଉ ଜନ୍ମସ୍ଥାନ ନୀତି ଦ୍ୱାରା। ରକ୍ତ ସମ୍ପର୍କ କ'ଣ? ଯଦି ତୁମେ ଭାରତୀୟ ବା ତୁମର ପିତା ଯଦି ଭାରତୀୟ, ତାହେଲେ ତୁମେ ମଧ୍ୟ ଭାରତର ନାଗରିକ। ଓକେ, ଆଉ ଜନ୍ମସ୍ଥାନ, ତୁମେ ଯଦି ଇଣ୍ଡିଆରେ ବା ଭାରତରେ ଜନ୍ମଗ୍ରହଣ କରିଛ ତ ତୁମେ ମଧ୍ୟ କ'ଣ ହେଲ? ଭାରତୀୟ ନାଗରିକ ହେଲ। ତାପରେ ମଞ୍ଜୁରୀ ପ୍ରାପ୍ତ ଦ୍ୱାରା, ମାନେ ତୁମେ କ'ଣ କରିବ ନା ଅନୁମତି ନେଇକରି ମଧ୍ୟ ନାଗରିକ ହୋଇପାରିବ ବା ଏକ ସାଧାରଣ ଭାବେ ନିମ୍ନଲିଖିତ ଉପାୟ ଦ୍ୱାରା ଲାଭ ହୋଇଥାଏ। ଦୀର୍ଘଦିନ ବାସ କରିବା ଦ୍ୱାରା, ବିଚାର ଦ୍ୱାରା, ସ୍ୱେଚ୍ଛାକୃତ ଘୋଷଣା ଦ୍ୱାରା। ଓକେ, ତ ଆଜିର କ୍ଲାସ୍ରେ ଏତିକି ଚାରୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଆମେ ଡିସ୍କସନ୍ କଲେ। ତ ଆଜିର କ୍ଲାସ୍ରେ 5 ମାର୍କର ଯେତେ ସବୁ କ୍ଲାସ୍, ଯେତେ ସବୁ କ୍ୱେଶ୍ଚିନ୍ ଥିଲା ସବୁ ସରିଯାଇଛି। ଆଜିର କ୍ଲାସ୍ରେ ଏଥିକ୍ସ ଆଣ୍ଡ ଭ୍ୟାଲୁର 5 ମାର୍କର କ୍ୱେଶ୍ଚିନ୍ ଭିଡ଼ିଓ ଆସିବନି, କାହିଁକିନା ସରିଯାଇଛି ସବୁ କ୍ୱେଶ୍ଚିନ୍ ଆନ୍ସର୍। ତ ଏବେ ଖାଲି 2 ମାର୍କିଆ କ୍ୱେଶ୍ଚିନ୍ର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ସବୁ କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁର, ଆଉ କମ୍ପଲସରି MIL Odia ଯେଉଁ ରହିଲା ତା'ର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ ଦେଖିବା। ଓକେ, ଯେହେତୁ ଏକ୍ଜାମ୍ ରହିଲା ଅଳ୍ପ ଦିନ, ତ ସେଥିପାଇଁ ଆମେ ଆଉ ଟାଇମ୍ ବର୍ବାଦ କରିବେନି, ପଢ଼ିବା। ତ ଆଜିର କ୍ଲାସ୍ରେ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ନୂଆ ନୂଆ କରି ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ ଭିଡ଼ିଓର। ଓକେ, ଆଉ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇପାରିବେ। ତ ଆଜିର କ୍ଲାସ୍ ଏତିକି ରହୁଛି। ଜୟ ଜଗନ୍ନାଥ।